Welcome to Sai Study. ମୁଁ ଆଶା କରୁଛି ଆପଣମାନେ ଟିଚିଂ ଆପ୍ଟିଚ୍ୟୁଡ଼ର ଏହି ଅଧ୍ୟାୟକୁ ଏବଂ ପୂର୍ବ ଅଧ୍ୟାୟକୁ ଆପଣମାନେ ପଢ଼ୁଛନ୍ତି, ଜାଣୁଛନ୍ତି ଏବଂ ଆପଣ ଆପଣଙ୍କ ଯେଉଁମାନଙ୍କର ଆଗ୍ରହ ଶକ୍ତି ବଢ଼ାଉଛନ୍ତି। ବହୁତ ପିଲାମାନଙ୍କର କମେଣ୍ଟସ୍ ଆମେ ପଢ଼ୁଛୁ, ଫୋନ୍ କଲ୍ ମଧ୍ୟ ଆମେ ରିସିଭ୍ କରୁଛୁ, ସେମାନଙ୍କୁ ଆମେ ପଜିଟିଭ୍ ରିଏନଫୋର୍ସମେଣ୍ଟ କରୁଛୁ। ସେମାନେ ଘରେ ରହି ଯେ ନିଶ୍ଚିତ ରୂପେ ଆମର ଭିଡ଼ିଓକୁ ଦେଖି ନିଶ୍ଚିତ ରୂପେ ସେ ତାଙ୍କ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଆଗକୁ ଆଗକୁ ବଢ଼ୁଛନ୍ତି। ଆମର ବିଶ୍ୱାସ, ଏଇ ସାଇ ଇ ଷ୍ଟଡ଼ିର ଏଇ ପ୍ଲାଟଫର୍ମ ସେମାନଙ୍କୁ ନିଶ୍ଚିତ ରୂପେ ଆଗାମୀ ପରୀକ୍ଷାମାନଙ୍କରେ ସାହାଯ୍ୟ ସହଯୋଗର ନିଶ୍ଚିତ ରୂପେ ଏକ ହାତ ବଢ଼ାଇବ। ଆଜିର ଯେଉଁ ପଏଣ୍ଟ ଥିଲା ଆମର ଟିଚିଂ ଆପ୍ଟିଚ୍ୟୁଡ଼ର, ଯେଉଁ ପୂର୍ବ ସେକ୍ସନରେ ଆମେ ବିଭିନ୍ନ ପ୍ରକାର ପଢ଼ିଥିଲେ, ଯେପରିକି ଆମେ କହିପାରିବା concept of teaching aptitude, objectives of teaching aptitude, nature of teacher and characteristics of learner, and what is teaching learning transaction, strategies of our teaching learning transaction, and also TLM, teaching learning materials. ଏଗୁଡ଼ିକ ଭାବରେ how it is quite related to teaching learning process, we were quite aware of it. Today we are going to know a new concept that is called evaluation system. At first we have to understand what is evaluation. Generally, the term evaluation is quite acquainted with each and every examination system, because we know that evaluation system provides a certificate to the students that how far he or she has been successful in learning objectives. Yes, number one, ଆଜି ଆମେ ଯେଉଁ ଇଭାଲୁଏସନ୍ ସିଷ୍ଟମ୍ ପଢ଼ିବା, ଟିଚିଂ ଆପ୍ଟିଚ୍ୟୁଡ଼ରେ ଇଭାଲୁଏସନ୍ ସିଷ୍ଟମ୍ରେ ବହୁତ ଗୁଡ଼ିଏ କୋଶ୍ଚିନ୍ ପଡ଼େ। ଯେପରିକି ଆମେ କହିପାରିବା ବିଗତ ବର୍ଷମାନଙ୍କରେ ଯେମିତି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଯେଉଁଟା RI ରହିଛି ଆମର, କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଗୋଟେ କନସେପ୍ଟ ଆମେ ଦେଖୁଛେ, ଇଭାଲୁଏସନ୍ ସିଷ୍ଟମ୍ରେ ଗୋଟେ କୋଶ୍ଚିନ୍ ପଡ଼େ CCE। ଯେ ସିସିର ଫୁଲ୍ ଫର୍ମ କ'ଣ? ବହୁତ ଗୁଡ଼ିଏ ପିଲା ସିସିର ଫୁଲ୍ ଫର୍ମ ବା ଆବ୍ରିଭିଏସନ୍ ଫୁଲ୍ ଫର୍ମଟାକୁ ବହୁତ ରଙ୍ଗଲି ସେମାନେ ଶୋ କରାନ୍ତି, ଯାହାଫଳରେ ସେମାନଙ୍କର ମାର୍କ କଟିଯାଏ। It is very easy, will discuss over it. Before that, evaluation ସିଷ୍ଟମ୍ର ଆଉ କେତେଟା ଟାଇପ୍ସ ଅଛି, ଆମେ ତାକୁ ତା ପୂର୍ବରୁ ଜାଣିବା ନିହାତି ଭାବରେ ଆବଶ୍ୟକତା ରହିଛି। ଯେପରି ଭାବରେ ପ୍ରଥମଟି ଆମେ ଦେଖିବା placement evaluation. Number one is called placement evaluation. ଏ ଯେଉଁ ପ୍ଲେସମେଣ୍ଟ ଇଭାଲୁଏସନ୍ଟା ରହିଛି, ଆମେ ୟା ସହିତ ସ୍ୱତନ୍ତ୍ର ରୂପରେ ପରିଚିତ। ପ୍ଲେସମେଣ୍ଟ ଇଭାଲୁଏସନ୍ର ମୁଖ୍ୟ ହେଉଛି ଯେ ଉପଯୁକ୍ତ ଲୋକକୁ ବା ଉପଯୁକ୍ତ ପ୍ରାର୍ଥୀକୁ ବା ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଉପଯୁକ୍ତ ସ୍ଥାନରେ ପହଞ୍ଚାଇବା। ଆଜି ଆମେ ଯେଉଁ ଦେଖୁଛେ, ଯେଉଁ ସିଟି କିମ୍ବା ବିଏଡ଼୍ର ଯେଉଁ ଏଣ୍ଟ୍ରାନ୍ସ ମାନେ ହେଉଛି, ତାର ମୂଳ ଲକ୍ଷ୍ୟ ବା ଟାର୍ଗେଟ୍ ରହୁଛି ଯେ କିପରି ଭାବରେ ଠିକ୍ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଠିକ୍ ଏଣ୍ଟ୍ରାନ୍ସରେ ସେ ଆରାମସେ ତାର ଲର୍ଣ୍ଣିଂ ଅବଜେକ୍ଟିଭ୍ ଫୁଲଫିଲ୍ କରି ଏଣ୍ଟ୍ରାନ୍ସରେ ଉପଯୁକ୍ତ ମାର୍କ ରଖି ସେ ସିଲେକ୍ସନ୍ ହେଉଛି। ତା ରିଜନ୍ଟା କ'ଣ ନା ସେଇଟା ହେଲା ପ୍ଲେସମେଣ୍ଟ ଇଭାଲୁଏସନ୍। ନା the aim of placement evaluation is to keep the right person at the right place. ଏଇ ଇଭାଲୁଏସନ୍ ସିଷ୍ଟମଟି ଯେ ଉପଯୁକ୍ତ ଲୋକକୁ ଉପଯୁକ୍ତ ସ୍ଥାନରେ ପହଞ୍ଚିଥାଏ। ଏଇ ସିଷ୍ଟମଟାରେ କ'ଣ ହୁଏ ନା, ଯେଉଁ ଟିଚିଂ ଲର୍ଣ୍ଣିଂ ଟ୍ରାଞ୍ଜାକ୍ସନ୍ ବା ଯେଉଁ ଶିକ୍ଷା ଆମେ ପଢ଼ିବାକୁ ଯାଉଛେ, ତାର ଯେଉଁ ଉଦ୍ଦେଶ୍ୟମାନ ରହିଛି, ସେଗୁଡ଼ିକୁ କେତେ ମାତ୍ରାରେ ଜଣେ କ୍ୟାଣ୍ଡିଡେଟ୍ ଫୁଲଫିଲ୍ କରିପାରିଛି, ଯେ ସେଇ ଯେଉଁ ଅବଜେକ୍ଟିଭ୍ ଗୁଡ଼ା ରହିଛି ତାକୁ ଫୁଲଫିଲ୍ କରିବା ପାଇଁ ତାର ଉପଯୁକ୍ତ ସାମର୍ଥ୍ୟ ବା ଏଫିସିଏନ୍ସି ବା କାପାସିଟି ବା ଇନାବିଲିଟିଜ୍ ବା ପୋଟେନ୍ସିଆଲିଟିଜ୍ ଏଇଟା ରହିଛି ନା ନାହିଁ, ତାକୁ ଏ ପ୍ଲେସମେଣ୍ଟ ଇଭାଲୁଏସନ୍ ହିଁ ପରୀକ୍ଷିଥାଏ whether he is fit or not. ଯଦି ସେ ଫିଟ୍ ହେଇଥାଏ, ତାକୁ ଠିକ୍ ଭାବରେ ସେ ଆପ୍ଟିଚ୍ୟୁଡ଼ ଟେଷ୍ଟ, ଟିଚିଂ ଆପ୍ଟିଚ୍ୟୁଡ଼ର ଯେପରି ଭାବରେ ଟିଚିଂ ଆପ୍ଟିଚ୍ୟୁଡ଼ଟି ଟିଚିଂ ପ୍ରଫେସନ୍ ପାଇଁ ନିହାତି ଭାବରେ ଆବଶ୍ୟକତା ଅଛି, ସେଇଟା ଦେଖାଇ ଦେଇଥାଏ ବା ପ୍ରଦର୍ଶନ କରିଦେଇଥାଏ whether that candidate is quite able or fit to the teaching profession. Similarly, it is one of the branch of that system which paves the way how a candidate can come forward and can go towards the achievement platform. This is called placement evaluation. A placement evaluation ଆମେ ଆଉ ଗୁଡ଼ିଏ ମଧ୍ୟ କେତେ ଗୁଡ଼ିଏ ଏଣ୍ଟ୍ରାନ୍ସ ଦେଇପାରିବା। ଆମେ ଦେଖୁଛନ୍ତି ଯେ ଯେଉଁ ଏଣ୍ଟ୍ରାନ୍ସ ହେଉଛି, ମେଡ଼ିକାଲ ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେଉଛି, ଯେ ବିଭିନ୍ନ ପଦପଦବୀ ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେଉଛି, ଉପଯୁକ୍ତ ପ୍ରଫେସନ୍ ପାଇଁ ଉପଯୁକ୍ତ ଲୋକକୁ ବା ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ନିର୍ବାଚିତ କରି ତାକୁ ଆମେ ସିଲେକ୍ସନ୍ କରି ତାକୁ ଆମେ ଆପଏଣ୍ଟମେଣ୍ଟ ଦେଉଛନ୍ତି। ତା ରିଜନ୍ ହେଲା ପ୍ଲେସମେଣ୍ଟ ଇଭାଲୁଏସନ୍ର ଏହା ହେଉଛି ଉଦାହରଣ। ନମ୍ବର ଟୁ ଯେଉଁ ରହିଛି ଆମର ଫର୍ମେଟିଭ୍ ଇଭାଲୁଏସନ୍। ଫର୍ମେଟିଭ୍ ଇଭାଲୁଏସନ୍, ଏ ଫର୍ମେଟିଭ୍ ଇଭାଲୁଏସନ୍ ମୁଖ୍ୟ ହେଲା କ'ଣ ନା, ଫର୍ମେଟିଭ୍ ଇଭାଲୁଏସନ୍ର ଟାର୍ଗେଟ୍ ହେଉଛି ଯେତେବେଳେ ଟିଚିଂ ଆଣ୍ଡ ଲର୍ଣ୍ଣିଂ ଟ୍ରାଞ୍ଜାକ୍ସନ୍ ଚାଲିଥାଏ, ସେତେବେଳେ ସପୋଜ୍ ଗୋଟେ କ୍ଲାସ୍ରେ ଜଣେ ଟିଚର୍ ପଢ଼ୁଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଶୁଣୁଛନ୍ତି, ମଝିରେ ମଝିରେ ଟିଚର୍ ଜଣକ କୋଶ୍ଚିନ୍ ପଢ଼େଇବା ଟାଇମ୍ରେ ପଜ୍ଟେ ନେଉଛି ବା ରହିଯାଉଛନ୍ତି ଏବଂ ପଢ଼େଇଥିବା ତାଙ୍କର ପୂର୍ବ ପାଠକୁ ଗୋଟେ କୋଶ୍ଚିନ୍ଟେ ପକାଇ ଦେଉଛନ୍ତି, ପିଲାମାନଙ୍କୁ ପଚାରି ଦେଉଛନ୍ତି। ଯେ ସେଠି ପଚାରି ସେମାନେ କ'ଣ ପଚାରୁଛନ୍ତି ନା ଜାଣୁଛନ୍ତି ଯେଉଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ଟି କ୍ଲାସରୁମ୍ ଭିତରେ ଚାଲିଛି, ତାହା ବାସ୍ତବରେ ଠିକ୍ ରୂପେ ପିଲାମାନେ ଶୁଣୁଛନ୍ତି କି ନାହିଁ, ଧ୍ୟାନ ସେ ଜାଣୁଛନ୍ତି କି ନାହିଁ, ସେଇ କନସେପ୍ଟକୁ ଜାଣିବା ପାଇଁ ଆମେ କହୁଛନ୍ତି ଯେ ଫର୍ମାଟିଭ୍ ସିଷ୍ଟମ୍। ଏଇ ଫର୍ମାଟିଭ୍ ସିଷ୍ଟମ୍ କ'ଣ ହେଇଥାଏ ନା ଯେଉଁ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ଥାଏ, immediate learning difficulties in the classroom, ସେଇଟା ଅଟୋମେଟିକାଲି ଜଣେ ଟିଚର୍ ଜାଣିପାରେ। ଏଇଟା it provides a feedback not only to the teachers but also to the students, ଯାହାଫଳରେ ଟିଚର୍ସ ମାନେ ମଧ୍ୟ ଜାଣିପାରିବେ ଯେ whether I have been successful in dealing with the concepts. ଯଦି ସେ ଜାଣିବେ ଯେ ମୁଁ ଡିଲିଂରେ ସକ୍ସେସ୍ ହେଇପାରୁନାହିଁ, ସିଏ ମଧ୍ୟ ଦେଖିବେ ତାଙ୍କର କେଉଁଠି ଭୁଲ ରହୁଛି। ଯେପରି ଭାବରେ ବେଳେବେଳେ ବହୁତ ଗୁଡ଼ିଏ ଟିଚର୍ସ ଅଛନ୍ତି ଯେଉଁମାନେ ଏଇ ଫର୍ମାଟିଭ୍ ଇଭାଲୁଏସନ୍ରେ ଷ୍ଟୁଡେଣ୍ଟସ୍ମାନଙ୍କ ମାଧ୍ୟମରେ ଫିଡ଼ବ୍ୟାକ୍ ପାଇଥାନ୍ତି, କାରଣ ସେ ଯେଉଁ କୋଶ୍ଚିନ୍ଟି ପଚାରନ୍ତି, ଯେଉଁ ପଢ଼ଉଥିବା କନସେପ୍ଟରେ ତା'ର ପ୍ରିଭିୟସ୍ ରିଲେଟେଡ଼ ଜିନିଷଟା ସେମାନେ ପଚାରନ୍ତି ଏବଂ ପଚାରି ସାରିଲା ଜାଣିବାକୁ ପାଆନ୍ତି, ତାକୁ ମେସେଜ୍ ଯାଏ ଏହା ବା ଫିଡ଼ବ୍ୟାକ୍ଟା ଯେତେବେଳେ ଲର୍ଣ୍ଣର୍ସଟି ଦିଏ, କେମିତି ଫିଡ଼ବ୍ୟାକ୍ ନା ଲର୍ଣ୍ଣର୍ସ ଯେଉଁ ଉପସ୍ଥାପନା କରେ ଯେଉଁ କୋଶ୍ଚିନ୍ର ଆନ୍ସର୍ଟି, ସେଇଠୁ ଟିଚର୍ ଜଣେ ଜାଣିପାରେ ଯେ କିପରି ଭାବରେ ସେ ଯେଉଁ କନସେପ୍ଟଟାକୁ ପିଲାମାନଙ୍କ ଆଗରୁ ଉପସ୍ଥାପନା ହେଉଛି, ଯେ ଷ୍ଟୁଡେଣ୍ଟସ୍ ମାନେ କିପରି ଭାବରେ ତାକୁ ଗ୍ରହଣ କରୁଛନ୍ତି। କେତେବେଳେ ସେ ଜାଣିବେ ନା ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ପ୍ରେଜେଣ୍ଟେସନ୍ ଦେବେ ବା ଯେତେବେଳେ କୋଶ୍ଚିନ୍ ଆନ୍ସର୍ଟିଏ ଦେବେ, ସେଇ ମର୍ମରେ ଟିଚର୍ସଟି ଜାଣିପାରିବେ। ଏଇଟା କେବଳ ଜଣେ ଟିଚରକୁ ଫିଡ଼ବ୍ୟାକ୍ ଦେଉନି, ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ ଦେଉଛି। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଯେତେବେଳେ ଫିଡ଼ବ୍ୟାକ୍ ଟିଚର ଦେଉଛନ୍ତି, ସେତେବେଳେ ଟିଚର୍ ମାନେ ଡିଟେକ୍ଟ କରୁଛନ୍ତି ପିଲାର କେଉଁ କେଉଁ ଏରିଆରେ ୱିକନେସ୍ ରହୁଛି, କେଉଁ କେଉଁ ଡୋମେନ୍ରେ ୱିକନେସ୍ ରହିଛି ମଧ୍ୟ ଟିଚର୍ସ ତାକୁ ପ୍ରୋଭାଇଡ଼ କରିଥାନ୍ତି, ଯାହାଫଳରେ ସେଇ ଅନୁସାରେ ସେ ଇମିଡ଼ିଏଟ୍ ଲର୍ଣ୍ଣିଂ ଡିଫିକଲ୍ଟିଜକୁ ସମାଧାନ କରିବା ପାଇଁ ଆମର ଏଇ ଫର୍ମେଟିଭ୍ ଇଭାଲୁଏସନ୍ଟି ଆପ୍ଲାଏ କରାଯାଏ। ଏଇଟାର ମୁଖ୍ୟ ଟାର୍ଗେଟ୍ ରଖାଯାଇଥାଏ। ଯେମିତି ଆମେ ଏହାର ଉଦାହରଣ ସ୍ୱରୂପ କହିପାରିବା, ଯେଉଁ ଆମେ ପଢ଼ୁ ପଢ଼ୁ ୟୁନିଟ୍ ଟେଷ୍ଟ ହୁଏ, ଚାପ୍ଟର ଟେଷ୍ଟ ହୁଏ, କିମ୍ବା ଆମେ କହିପାରିବା unit test, chapter test, weekly test, day test, ଯେଉଁଟାକି ଆମେ କହୁଛନ୍ତି ପ୍ରତ୍ୟେକ ଦିନ କରିପାରୁଛନ୍ତି, ଏବଂ ଠିକ୍ ସେହିପରି ଭାବରେ ମନ୍ଥଲି ଟେଷ୍ଟ ମଧ୍ୟ ଆମେ ତାକୁ ନେଇପାରିବା, ଯାହାର ଉଦାହରଣ ହେଉଛି ଫର୍ମାଟିଭ୍ ଇଭାଲୁଏସନ୍। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ପିଲାମାନଙ୍କୁ କ'ଣ ଲର୍ଣ୍ଣିଂ ଡିଫିକଲ୍ଟି ରହିଛି ସେଇଟାକୁ ଆମେ ଡିଟେକ୍ଟ କରିବା। ଏଇଟା ଉଭୟ ଟିଚର ଏବଂ ଷ୍ଟୁଡେଣ୍ଟସକୁ ଗୋଟିଏ ଦେଇଥାଏ। ଏଇଟା immediate solution of the problem ଯେଉଁ ଲର୍ଣ୍ଣର୍ସ ମାନେ ଥାଏ, ତାକୁ ଏଇଟା ଗୋଟେ କ'ଣ ଦେଇଥାଏ, ଗୋଟେ ରେକମେଣ୍ଡେସନ୍ ଦେଇଥାଏ ସମାଧାନ ପାଇଁ। ତାପରେ ନେକ୍ସଟ ହେଲା ଆମର ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ଆମ ନେକ୍ସଟ ହେଲା କ'ଣ ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ଡାଇଗ୍ନୋଷ୍ଟିକ୍ ଯେଉଁ ଟର୍ମଟି ରହିଛି ଡାଇଗ୍ନୋଷ୍ଟିକ୍, ତାକୁ ଆମେ ପ୍ରଥମେ ଜାଣିବା ଡାଇଗ୍ନୋଷ୍ଟିକ୍ କ'ଣ। ଆମେ ଏହି ଟର୍ମଟି ନିଶ୍ଚିତ ରୂପେ ଜାଣିଛନ୍ତି କେଉଁଠୁ ନା ଆମେ ସାଧାରଣତଃ ଯେତେବେଳେ ମେଡ଼ିକାଲ ଯାଆନ୍ତି କିମ୍ବା କୌଣସି କ୍ଲିନିକ୍ରେ ଏ ଟର୍ମଟି ଶୁଣନ୍ତି, କ'ଣ ହୁଏ ନା ଯେଉଁ ପେସେଣ୍ଟଟି ଆସିଥାଏ କାହା ପାଖକୁ ନା ଡକ୍ଟର ପାଖକୁ, ଡକ୍ଟର ସେଠି କୁହନ୍ତି ତାକୁ ଡାଇଗ୍ନୋସିସ୍ କର, ଯେ ଡାଇଗ୍ନୋସିସ୍ ତାକୁ ଚିହ୍ନ, ତାକୁ ଡିଟେକ୍ଟ କର ତାହେଲେ କେଉଁ ରୋଗର ଲକ୍ଷଣ ଇଏ ଏବଂ ଏଇ ରୋଗର କ'ଣ, ସେ ରୋଗର ନାଁ କ'ଣ, ତାକୁ ଜାଣିବା ପାଇଁ ଆମେ ଡାଇଗ୍ନୋସିସ୍ କରନ୍ତି। ସେଇଟା ହେଲା ସେଠି ଆମେ ପଢ଼ିବା ଡାଇଗ୍ନୋସିସ୍ ଇଭାଲୁଏସନ୍। ଡାଇଗ୍ନୋସିସ୍ ଇଭାଲୁଏସନ୍ର ଏଠି ଆବଶ୍ୟକତା ରହୁଛି ଯେ କ'ଣ ଆବଶ୍ୟକତା ରହୁଛି ନା ଯେତେବେଳେ ଫର୍ମେଟିଭ୍ ଇଭାଲୁଏସନ୍ଟା ଫେଲ୍ୟୁଅର୍ ହେଇଯାଏ, ଏ ଫର୍ମେଟିଭ୍ ଇଭାଲୁଏସନ୍ ଦେଖାଯାଏ ଯେ ଗୋଟେ ଷ୍ଟୁଡେଣ୍ଟସର ଲର୍ଣ୍ଣିଂ ଡିଫିକଲ୍ଟିଜ୍ କେଉଁ ପୋଜିସନ୍ରେ ଅଛି ଏବଂ କେଉଁ ମାତ୍ରାରେ ତାକୁ ଆମେ ଯଦି ରିମେଡ଼ିଆଲ୍ ୱାର୍କସ୍ ଦେବା, ତାହା କେତେ ମାତ୍ରାରେ ଆଗକୁ ଆଗକୁ ଡେଭଲପ୍ ହେଇପାରିବ, ତା'ର ମାତ୍ରାଟାକୁ ଆମେ ଜାଣିପାରିବା ଯେତେବେଳେ ଫର୍ମାଟିଭ୍ ଇଭାଲୁଏସନ୍ରେ। କିନ୍ତୁ ଯେତେବେଳେ ସେଇଠି ଫର୍ମାଟିଭ୍ ଇଭାଲୁଏସନ୍, ଯେଉଁ ଇଭାଲୁଏସନ୍ରେ ଫର୍ମାଟିଭ୍ ଇଭାଲୁଏସନ୍ ଫେଲୁଅର୍ ହେଇଯାଉଛି, କାରଣ ଯେଉଁ ମାତ୍ରା, ଯେଉଁ ଡିଗ୍ରୀ ରହିଛି ଲର୍ଣ୍ଣିଂ ଡିଫିକଲ୍ଟିଜ୍ର, ତାକୁ ପିଲାମାନେ ଯେଉଁ ଡିଟେକ୍ଟ କରେଇ ପାରୁନାହାନ୍ତି ବା ଟିଚର୍ସ ମାନେ ଡିଟେକ୍ଟ କରେଇ ପାରୁନାହାନ୍ତି, ତାକୁ କ'ଣ କରାଯାଉଛି, ତା ପରବର୍ତ୍ତୀ ଷ୍ଟେଜ୍ରେ ଯେଉଁଟା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରାଯାଉଛି। ଏଇଟା କ'ଣ ନା ଏଇଟା ଗୋଟେ ସର୍ଫେସ୍ ଲେବୁଲ୍ ଇଭାଲୁଏସନ୍। ଏହା ତାର ପୃଷ୍ଠଭୂମି ଅନ୍ତର୍ଗତ କୋଶ୍ଚିନ୍ ଯେ ଯେଉଁ ଡିଫିକଲ୍ଟିଜ୍ ରହିଛି ତାକୁ ଦେଖେ, କିନ୍ତୁ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ଟି ତାର ଇନଡେପ୍ଥ ଷ୍ଟଡି କରିଥାଏ। ଗୋଟେ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ରହିଛି, ପିଲାଟି ପୋଏମ୍ଟି ବୁଝିପାରୁନାହିଁ, ଏଠି ଫର୍ମେଟିଭ୍ ଇଭାଲୁଏସନ୍ଟା ଖାଲି ସର୍ଫେସ୍ ଲେବୁଲ୍ର କୋଶ୍ଚିନ୍ଟା ପଚାରି ଦେଇ ଜଣାପଡ଼ିଯାଇଥାଏ, ପିଲାଟା ବୁଝିପାରୁଛି ବୋଲି ଭାବି ଦିଅନ୍ତି ନା। ତା ପରବର୍ତ୍ତୀ ପିରିୟଡ଼ରେ ଆମେ ଯେତେବେଳେ ଇନଡେପ୍ଥ କୋଶ୍ଚିନ୍ କରୁ, ଆବଷ୍ଟ୍ରାକ୍ଟ କନସେପ୍ଟ ସହିତ ଡିଲିଂସ୍ କରିବା ପାଇଁ ପ୍ରୟାସ କରୁ, ସେତେବେଳେ ପିଲାଟି ନିଜକୁ ସେଇ କନସେପ୍ଟ ରିଲେଟେଡ଼ ଆନ୍ସର୍ ଦେବା ପାଇଁ ଅସମର୍ଥ ମନ କରେ। ସେତେବେଳେ ଆମେ ଏଇ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ଟା ଦେଖାଉ ସେଇଠି ଯେ କେତେ ମାତ୍ରାରେ ପିଲାଟି ତାର ଇନଡେପ୍ଥ ଷ୍ଟଡି କରିଛି। ଏବଂ ଏଇଟା ଯଦି ଆମେ କହିବା ଫର୍ମେଟିଭ୍ ଇଭାଲୁଏସନ୍ଟା ଗୋଟେ ଫାଷ୍ଟ ଏଡ୍। ସପୋଜ୍ ଆମେ କହିପାରିବା ଗୋଟେ ଛୋଟ ପିଲାଟେ ଯାଉଛି, କ'ଣ ହେଲା, ରାସ୍ତାରେ ଯାଉ ଯାଉ ଡେଇଁ ପଡ଼ିଲା। ପ୍ରଥମେ ତାର କ'ଣ ହେଲା? ଇଞ୍ଜୋର୍ଡ଼ ହେଇଗଲା, ତା ଆଣ୍ଠୁଟି ଛିଡ଼ିଗଲା, ରକ୍ତଟି ବାହାରୁଛି। ତାକୁ ଆମେ କ'ଣ କରୁଛନ୍ତି? ପ୍ରଥମେ ଫାଷ୍ଟ ଏଡ଼୍ ପ୍ରୋଭାଇଡ଼ କରୁଛନ୍ତି। ତାକୁ ଆମେ ଡେଟଲ୍ କିମ୍ବା ତୁଳାରେ ତାର ଡେଟଲ୍ ପୋଛି ଦେଇ ଆମେ ତାକୁ ଗୋଟେ ଔଷଧ ଲଗାଇ ଦେଉଛନ୍ତି କିମ୍ବା ବ୍ୟାଣ୍ଡେଜଟେ ପକାଇ ଦେଉଛନ୍ତି। ସେଟା ହେଲା ଫାଷ୍ଟ ଏଡ଼୍। ତାପରେ ଦେଖୁଛନ୍ତି ସେ ଆକ୍ଚୁଆଲି ସେତିକି ଇଞ୍ଜୋର୍ଡ଼ ହେଇଛି ନା ତ ଗୋଡ଼ ଫୋଡ଼ କ'ଣ ଅସୁବିଧା ହେଇଛି କି ଇଞ୍ଜୋର୍ଡ଼ ହେଇଛି କି ହାଡ଼ ଉପରେ ପ୍ରଭାବ ପଡ଼ିଛି। ତାକୁ ଆମେ କ'ଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ଆମେ ଗୋଟେ ନେଇଯାଉଛନ୍ତି ମେଡ଼ିକାଲକୁ। ଯଦି ସେଠି ଫାଷ୍ଟ ଏଡ଼୍ଟା ଫେଲୁଅର୍ ହେଇଯାଉଛି, ତାହେଲେ ଆମେ ତାକୁ ଆଇସିୟୁରେ ରଖୁଛନ୍ତି, ତାପରେ ଟ୍ରିଟମେଣ୍ଟ କରୁଛନ୍ତି। ଠିକ୍ ସେହିପରି ଭାବରେ ଇଭାଲୁଏସନ୍ ସିଷ୍ଟମ୍ରେ ଫର୍ମାଟିଭ୍ ଇଭାଲୁଏସନ୍ଟା ଗୋଟେ ଫାଷ୍ଟ ଏଡ଼୍ ଇଭାଲୁଏସନ୍। ଯଦି ଫାଷ୍ଟ ଏଡ଼୍ ଇଭାଲୁଏସନ୍ଟା ଫେଲୁଅର୍ ହେଇଯାଏ, ତାକୁ ଆମେ କ'ଣ କରିବା? ଆଇସିୟୁରେ ପୁରେଇ ଦେବା ବା ଅର୍ଥାତ୍ ଡେପ୍ଥ ଷ୍ଟଡି କରିବା। ଏଟା ସର୍ଫେସ୍ ଷ୍ଟଡି ହେଇଥିଲା ବେଳେ ଏଇଟା ଡେପ୍ଥ ଷ୍ଟଡି କରୁଛନ୍ତି ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। କାରଣ ଏଇଟା ଗୋଟେ ଲର୍ଣ୍ଣର୍ସର ତାର ବିଭିନ୍ନ ଆସ୍ପେକ୍ଟସ୍ ଗୁଡ଼ିକୁ ୟା ପ୍ରେଜେଣ୍ଟେସନ୍ ଦିଏ, ଯାହାଫଳରେ ଜଣେ ଟିଚର ଜାଣିପାରେ ଯେ ଗୋଟେ ଲର୍ଣ୍ଣରର ତାର ବ୍ୟାକଗ୍ରାଉଣ୍ଡ କେବଳ ସ୍କୋଲାଷ୍ଟିକ୍ ଏରିଆ ନୁହେଁ, ନନ୍ ସ୍କଲାଷ୍ଟିକ୍ ହୋଇପାରେ ବା କୋ ସ୍କଲାଷ୍ଟିକ୍ ହେଇପାରେ। ଏଇସବୁ ଏରିଆ ଆଡ଼କୁ ଟଚ୍ କରିକି ଜଣାପଡ଼ିଯାଇଥାଏ। ନିଶ୍ଚିତ ରୂପରେ ଆମେ ନେକ୍ସଟ ଯିବା। ଏଇଠି ହେଲା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ନେକ୍ସଟ ହେଉଛି ଆମର ଯେଉଁ ଫର୍ମେଟିଭ୍ ଇଭାଲୁଏସନ୍। ଏ ଯେଉଁ ଫର୍ମେଟିଭ୍ ତ ଯାଇଛି ଅଲରେଡ଼ି, ସମେଟିଭ୍ ଇଭାଲୁଏସନ୍। ଏଇଟା ହେଲା next evaluation, summative evaluation. Summative evaluation କ'ଣ? ସୁମେଟିଭ୍ ଇଭାଲୁଏସନ୍। ଏ ସୁମେଟିଭ୍ ଇଭାଲୁଏସନ୍ର ମୁଖ୍ୟ ଲକ୍ଷ୍ୟ ହେଉଛି, the basic aim of summative evaluation, it gives a credential card to the teacher. The teacher will know how far the teaching learning objectives have been achieved by the learners. ଯେ ଟିଚର ଜଣ ଜାଣନ୍ତି ଯେଉଁ ଟିଚିଂ ପଢ଼ିବା ପାଇଁ ଯେପରି ଭାବରେ ଆମେ ଯେତେବେଳେ ବି କୌଣସି କ୍ଲାସ୍ରେ ବସୁ କିମ୍ବା ଆମେ ପଢ଼ିବାକୁ ଯାଉ, ସେତେବେଳେ ଆମେ ନିହାତି ଭାବରେ ଆମ ମାଇଣ୍ଡରେ ଥାଏ ଯେ ଆମେ କ'ଣ କ'ଣ ପଢ଼େଇବୁ। ସେଇଟା ଲର୍ଣ୍ଣିଂ ଅବଜେକ୍ଟିଭ୍ସ, ଯେ ଆମେ ପ୍ରୋଜ୍ଟି ପଢ଼େଇବୁ। ପ୍ରୋଜ୍ଟି ପଢ଼େଇବା ପୂର୍ବରୁ ଆମେ ମାଇଣ୍ଡରେ ଥାଏ ପିଲାମାନଙ୍କୁ ଆମେ reading, writing, speaking, listening skill ଯେଉଁ ରହିଛି ସେଗୁଡ଼ିକୁ ବୁଷ୍ଟଅପ୍ କରାଇବୁ କିମ୍ବା ଭୋକାବୁଲାରୀ ତାକୁ ମେମୋରାଇଜ୍ କରିବୁ କିମ୍ବା ଗ୍ରାମାଟିକାଲ ଡ୍ରିଲ୍ କରିବୁ। ଏଇଟା ସବୁ ଆମ ମାଇଣ୍ଡରେ ଥାଏ। ଠିକ୍ ସେହିପରି ଭାବରେ ଏଇଟା ହେଲା ଟିଚିଂ ଅବଜେକ୍ଟିଭ୍ସ ଥାଏ। ଠିକ୍ ସେହିପରି ଭାବରେ ସମେଟିଭ୍ ଇଭାଲୁଏସନ୍ଟା ଦେଇଥାଏ ଗୋଟେ ଟିଚରକୁ ସାର୍ଟିଫିକେଟ୍। କି ସାର୍ଟିଫିକେଟ୍ ନା, ଇଏ ଟିଚର ଜଣକ କେତେ ମାତ୍ରାରେ ସଫଳ ହେଉଛନ୍ତି, ଯେଉଁ ଟିଚିଂ ଲର୍ଣ୍ଣିଂର ଅବଜେକ୍ଟିଭ୍ସ ରହିଛି ସେଗୁଡ଼ାକୁ ପରିପୂରଣ କରିବା ପାଇଁ କେତେ ମାତ୍ରାରେ ସାଫଲ୍ୟମଣ୍ଡିତ ହୁଅନ୍ତି, ଏଇ ସମେଟିଭ୍ ଇଭାଲୁଏସନ୍ ହିଁ ତା ଦେଇଥାଏ। ଯାହାର ଉଦାହରଣ ଦେଇ ଆମେ କହିପାରିବା, ଆମେ ଯେଉଁ ବର୍ତ୍ତମାନ ଅଧୁନା ସମୟରେ ଦେଖୁଛେ, ଯେଉଁ ଇୟର୍ଲି ଏକ୍ଜାମିନେସନ୍ ହେଇଯାଉଛି, ଯେଉଁ ମାର୍କଟି ବା ଯେଉଁ କ୍ରେଡ଼ିଟ୍ଟି ଦିଆଯାଉଛି ବା CGPA ଦିଆଯାଉଛି, ସେଇଟା ହେଲା ସୋମେଟିଭ୍ ଇଭାଲୁଏସନ୍ର ଉଦାହରଣ। +2 ପରୀକ୍ଷା ଦେଉଛେ, ମେଟ୍ରିକ୍ ପରୀକ୍ଷା ଦେଉଛେ କିମ୍ବା +3ର ସିକ୍ସ ସେମିଷ୍ଟାର ଦେଉଛେ କିମ୍ବା ବିଏଡ଼୍ ସିଟିର ଯେତେବେଳେ ପରୀକ୍ଷା ଦିଆହେଉଛି, ତାର ମଧ୍ୟ କିଛି ଗୋଟେ ର୍ୟାଙ୍କ କାର୍ଡ଼ ମିଳୁଛି। ସେ ର୍ୟାଙ୍କ କାର୍ଡ଼ଟା ଆଉ କେବେ ଚେଞ୍ଜ କରିହେବ ନାହିଁ। ଆମେ ଫର୍ମେଟିଭ୍ ଇଭାଲୁଏସନ୍ ଆଉ ସମେଟିଭ୍ ଇଭାଲୁଏସନ୍ ଏଇଆ ଡିଫରେନ୍ସ ଯେ ଆମେ ସମେଟିଭ୍ ଇଭାଲୁଏସନ୍ରେ ଆମେ ଯେତେବେଳେ ଗୋଟେ ଫିଡ଼ବ୍ୟାକ୍ ପାଉଛେ, ସେତେବେଳେ ଏହା ଗୋଟେ ପ୍ଲାଟଫର୍ମ ଦେଇଥାଏ, ଟିଚରକୁ ଦିଏ, ତତ୍ ସହିତ ଷ୍ଟୁଡେଣ୍ଟସ୍ମାନଙ୍କୁ ଦିଏ। ଟିଚରମାନେ ମଧ୍ୟ ଜାଣନ୍ତି, ସେ ଯେତେବେଳେ ଉପସ୍ଥାପନା କରୁଛନ୍ତି ଲେସନ୍ ପଏଣ୍ଟସ୍ ଗୁଡ଼ିକ, ସେତେବେଳେ ସେ ଜାଣନ୍ତି ତାଙ୍କର କେଉଁଠି ଭୁଲ ରହିଛି। ସେଥିପାଇଁ ସେ ତାଙ୍କର ଟିଚିଂ ଲର୍ଣ୍ଣିଂ ଷ୍ଟ୍ରାଟେଜି ପରିବର୍ତ୍ତନ କରନ୍ତି, ବେଳେବେଳେ ତାଙ୍କ ଟିଚିଂ ମେଥୋଡୋଲୋଜି ମଧ୍ୟ ପରିବର୍ତ୍ତନ କରିଥାନ୍ତି। ଠିକ୍ ସେହିପରି ଭାବରେ ଏହା ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟିଏ ପ୍ଲାଟଫର୍ମ ଦିଏ। ଷ୍ଟୁଡେଣ୍ଟସ୍ ମାନେ ଦେଖୁଛନ୍ତି ଯେ ମୋର ୟୁନିଟ୍ ଟେଷ୍ଟ ହେଲା, ମୋର ଏତିକି ପରସେଣ୍ଟ ରହିଲା, ଅର୍ଥାତ୍ ମୋର ଆହୁରି କିଛି ଗୋଟିଏ ଡାଉଟ୍ ଅଛି ବା କିଛି ଗୋଟେ କମଜୋର ରହିଯାଇଛି, ଯାହାଫଳରେ ମୁଁ ଏହା ରଖିବାର ଅସମର୍ଥ ଅଟେ। ସେଥିପାଇଁ ସେ ପୁଣି ଥରେ ଡିଟର୍ମିନେସନ୍ ନେଉଛି, ଭଲ ଭାବରେ ପାଠଟି ପଢ଼ୁଛି, ଅନ୍ୟ ପାଖରୁ ବୁଝୁଛି, ତାକୁ ପ୍ରାକ୍ଟିସ୍ କରୁଛି, ତା ପରୀକ୍ଷା ପୂର୍ବରୁ ସମ୍ପୂର୍ଣ୍ଣ ରୂପରେ ତୟାରୀ ହେଉଛି, ଯାହାଫଳରେ ଉଭୟ ଟିଚର ଏବଂ ଷ୍ଟୁଡେଣ୍ଟସ୍କୁ ଲାଭଦାୟୀ ଅଟେ। କିନ୍ତୁ ସୁମେଟିଭ୍ ଇଭାଲୁଏସନ୍ଟାର ଗୋଟିଏ କଥା ଯେ ଏଇଟା ଯେତେବେଳେ ଆସିଯାଉଛି, ସେତେବେଳେ ଫର୍ଦର ଡେଭଲପମେଣ୍ଟର କୌଣସି ସ୍କୋପ୍ ହିଁ ନାହିଁ। କାରଣ ଆମେ ଦେଉଛନ୍ତି ମେଟ୍ରିକ୍, ମେଟ୍ରିକ୍ରେ ମୋର ଟାର୍ଗେଟ୍ ଥିଲା ମୁଁ ରଖିବି 90%, ମୋର ରହିଗଲା 80%। ସେଠି କ'ଣ ଟାର୍ଗେଟ୍ ଆଉ କିଛି ହେଇପାରୁଛି? 80%, 90% କରିହେବ ନା? କାରଣ ଏଇଟା ହେଲା ୱାନ୍ସ, ଥରେ ହିଁ ହଟୁଛି। କାରଣ ଏଇଟା କ୍ରେଡିସନ୍ ଦେଇଦିଏ ଯେ ସେଟା କେତେ ମାତ୍ରାରେ 80% ରଖିଛି, ମାନେ ମୋର କିଛି କମଜୋର ଅଛି ଯେଉଁ ଯେଉଁ ଏରିଆରେ, ଯାହାଫଳରେ ମୁଁ ପ୍ରେଜେଣ୍ଟେସନ୍ କରିପାରିନି। ହୁଏତ ଆମେ ପାଠଟି ଜାଣିଥାଇପାରେ କିମ୍ବା ଗୋଟେ ପିଲା ଷ୍ଟୁଡେଣ୍ଟଟା ଜାଣିଥାଇପାରେ, କିନ୍ତୁ ସେଇ ପାଠ ଗୁଡ଼ିକୁ ସେ ଏପରି ଭାବରେ ପ୍ରେଜେଣ୍ଟେସନ୍ କରିବା ଦରକାର ପରୀକ୍ଷା ନୋଟ୍ରେ, ଯାହାଫଳରେ ଜଣେ ଟିଚର ଜାଣିବେ ଯେ yes, that student knows lot. ତାପରେ ଆମେ ସେଠି ସେ ମାର୍କ ଦିଅନ୍ତି। ସେଇଟା ହେଲା ସୁମେଟିଭ୍ ଇଭାଲୁଏସନ୍ର ଉଦାହରଣ। ଆମେ ବର୍ତ୍ତମାନ ପାଇଁ ନେକ୍ସଟ ଯିବା। ନର୍ମ ରେଫରେନ୍ସ ଟେଷ୍ଟ ବା ତାକୁ ଇଭାଲୁଏସନ୍ ଆମେ କହିପାରିବା। ନର୍ମ ରେଫରେନ୍ସ ଆଉ ଗୋଟେ ହେଲା କ୍ରାଇଟେରିଆ ରେଫରେନ୍ସ। ଏ ଯେଉଁ ନର୍ମ ରେଫରେନ୍ସ ରହିଛି, ଏଇ ନର୍ମ ରେଫରେନ୍ସଟା ଉଦାହରଣ ହେଲା, ଯଦି ସପୋଜ ଗୋଟିଏ ଷ୍ଟୁଡେଣ୍ଟ ପାଠ ପଢ଼ୁଛି ଏବଂ ତାର ତୁମେ ଦେଖୁଛନ୍ତି ତା ମାର୍କଟା, ସେ ଯେତେ ମାର୍କ ରଖୁଛି ବା ତାର ଯେତେ ରୋଲ୍ ନମ୍ବର ଅଛି, ତାର ଯଦି ସପୋଜ ଗୋଟେ କ୍ଲାସରୁମ୍ରେ ତାର ରୋଲ୍ ନମ୍ବର 25 ଏବଂ ସେଇ ଯେଉଁ ରୋଲ୍ ନମ୍ବରଟି କୌଣସି ନାଁ ଲେଟର୍ ଅନୁସାରେ ଦିଆଯାଇନି, ସେଟା ଦିଆଯାଇଛି କାହା ଅନୁସାରେ ନା ପରସେଣ୍ଟେଜ୍, ପ୍ରିଭିୟସ୍ କ୍ଲାସ୍ର ପରସେଣ୍ଟେଜ୍ ହିସାବରେ ପିଲାମାନଙ୍କୁ କ୍ରୋନୋଲୋଜିକାଲ ଅର୍ଡ଼ରରେ ସଜାଇ ଦିଆଯାଇଛି କେତେ 1ରୁ 50 ପର୍ଯ୍ୟନ୍ତ ହେଲା। ଯଦି ସେଇ ସମୟରେ ଆମେ ଦେଖିବା, ଅଭିଷେକ ଗୋଟିଏ ପିଲା, ତାର ରୋଲ୍ ନମ୍ବରଟି ହେଉଛି 20। କେତେ ନା 20 ହେଉଛି ତାର ରୋଲ୍ ନମ୍ବର। ଆମେ ସେଇଠୁ ଜାଣୁଛନ୍ତି ଯେ ଅଭିଷେକ ଯେଉଁ 50 ଜଣ ପିଲା ଅଛନ୍ତି, ତା ଭିତରୁ 19 ଜଣ ପିଲା ଅଭିଷେକ ଠାରୁ ବହୁତ ଭଲ ପଢ଼ୁଛନ୍ତି। କାରଣ କେମିତି ଜାଣିଲେ ନା ଅଭିଷେକ ରଖିଥିବା ମାର୍କଟିକୁ ଆମେ ତାର ଉପରୋକ୍ତ ପିଲାମାନଙ୍କ ସହିତ କମ୍ପେୟାର କଲେ, ଯାହାଫଳରେ ଆମେ ଜାଣିପାରୁଛନ୍ତି ଯେ ଅଭିଷେକ କେତେ ପୋଜିସନ୍ରେ ରହୁଛି, 20 ପୋଜିସନ୍ରେ, ଏବଂ ତାକୁ ତାର ମାର୍କ, ତାର ପୋଜିସନ୍ଟାକୁ ଆମେ କମ୍ପେୟାର କରୁଛନ୍ତି କାହା ସହିତ ନା ଅଭିଷେକ ସହିତ କମ୍ପେୟାର, ଅଭିଷେକ ସହିତ ଅଭିଷେକର ମାର୍କଟିକୁ ଅନ୍ୟ ପିଲାମାନଙ୍କୁ କମ୍ପେୟାର କରୁଛନ୍ତି ନା 19 ଜଣ ପିଲା କ'ଣ ଅଛନ୍ତି, ଭଲ ରଖିଛନ୍ତି ତାଠୁ ଭଲ ଅଭିଷେକ ଠାରୁ, ଏବଂ 20 ଠାରୁ ଯେଉଁ 50 ପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଲେ, 20 ତ ସେ ନିଜେ, ତାପରେ 21 ଠାରୁ ଯେଉଁ 50 ଜଣ ପିଲା ରହିଲେ, ସେମାନେ ହେଲେ କ'ଣ ନା ଅଭିଷେକ ଠାରୁ ଖରାପ ମାର୍କ ରଖିଛନ୍ତି ହେଲା। ତାହେଲେ ଆମେ ଜାଣିଲେ ନର୍ମ ରେଫରେନ୍ସର ଉଦାହରଣ କ'ଣ ନା ଯେତେବେଳେ ଗୋଟିଏ ଷ୍ଟୁଡେଣ୍ଟର ମାର୍କକୁ ଆମେ ଅନ୍ୟ ସେଇ ଗ୍ରୁପ୍ରେ ଥିବା ତାର ପି ଗ୍ରୁପ୍ର ସହିତ ଯେତେବେଳେ ଆମେ କମ୍ପାରିଜନ୍ କରନ୍ତି ଏବଂ ସେଇ ମାଧ୍ୟମରେ ଆମେ ଜାଣନ୍ତି ଯେ ଅଭିଷେକର ପୋଜିସନ୍ ତା କ୍ଲାସରୁମ୍ରେ କେତେ ହେଲା, ସେଇଟା ହେଲା ନର୍ମ ରେଫରେନ୍ସ କ୍ରାଇଟେରିଆ ଟେଷ୍ଟର ଉଦାହରଣ। ତାପରେ ନେକ୍ସଟ ଦେଖିବା ଆମର କ୍ରାଇଟେରିଆ ରେଫରେନ୍ସ। ନେକ୍ସଟ ହେଲା କ୍ରାଇଟେରିଆ ରେଫରେନ୍ସ। ଏ କ୍ରାଇଟେରିଆ ରେଫରେନ୍ସ ଉଦାହରଣ କ'ଣ ନା ଯେତେବେଳେ ଆମେ ଏଠି ଟେଷ୍ଟ କେତେବେଳେ ଜାଣିବା, ପରୀକ୍ଷାରେ ପଡ଼ିବ ଯେ କ୍ରାଇଟେରିଆ ରେଫରେନ୍ସ କହିଲା ହେଲା ନା ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ସେ ଯେଉଁ ଲର୍ଣ୍ଣିଂ ଅବଜେକ୍ଟିଭ୍ ରହିଛି ତାକୁ ସେ ପରିପୂରଣ କରିବା ପାଇଁ କେତେ ମାତ୍ରାରେ ସମର୍ଥ ହେଇଛି ହେଲା। ଯେପରି ଭାବରେ ଆମେ କହିପାରିବା, ଗୋଟେ ପିଲାଟେ ଯେଉଁ ଆମର ରହୁଛି 100 ମାର୍କର ପରୀକ୍ଷା ଦେଉଛି, ଯେଉଁ 30% ରଖିଲା ହେଲା ତାର ମାର୍କ ହେଲା କ'ଣ ପାସିଂ ମାର୍କ, 33% ହେଲା ତାର ପାସିଂ ମାର୍କ, 50% ରଖିଲା ବେଳକୁ ତାକୁ ଆମେ ସେକେଣ୍ଡ ଡିଭିଜନ୍ ଦେଉଛନ୍ତି କି 60% ଏବଭ ରଖିଲା ବେଳକୁ ଆମେ ଫାର୍ଷ୍ଟ ଡିଭିଜନ୍ ଦେଉଛନ୍ତି ହେଲା। ତାହେଲେ ଏଇ ଯେଉଁ ମାର୍କଟା ଏକ୍ରେଡିଟେସନ୍ କରୁଛନ୍ତି, ତାର ଲର୍ଣ୍ଣିଂ ଅବଜେକ୍ଟିଭଟାକୁ ସେ କେତେ ମାତ୍ରାରେ ଗ୍ରହଣ କରିଛି। ଟୋଟାଲ୍ ଯଦି ପାଠ ଲର୍ଣ୍ଣିଂ ଅବଜେକ୍ଟିଭଟାକୁ 100 ବୋଲି ଗ୍ରହଣ କରାଯାଇଥାଏ ଏବଂ ସିଏ ମାତ୍ର 36% ରଖିଛି, ଅର୍ଥାତ୍ ତାର ମିନିମମ୍ ଲର୍ଣ୍ଣିଂ ବା ପାସିଂ ମାର୍କଠୁ ମାତ୍ର ସେ 3% ଅଧିକ ରଖିଛି, ଯାହାଫଳରେ ଆମେ ସେଇଠୁ ଜାଣିପାରୁଛନ୍ତି ଯେ ସେ କେତେ ମାତ୍ରାରେ ଯେଉଁ ଲର୍ଣ୍ଣିଂ ଅବଜେକ୍ଟିଭ୍ସ ରହିଛି ତାକୁ ପରିପୂରଣ କରିବା ଦିଗରେ ସେ ନିଜେ ସମର୍ଥ ହେଇଅଛି ହେଲା। ଏଟା ଜାଣିଲେ placement evaluation, formative evaluation, diagnostic evaluation, ଆଉ ହେଲା ସୁମେଟିଭ୍ ଇଭାଲୁଏସନ୍, ଆଉ ଗୋଟେ ହେଲା norm reference evaluation, criteria reference test ହେଲା। ତାପରେ ଆମେ ଯେଉଁ ଟର୍ମଟି ଜାଣିବା, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି, ସେଇଟା ହେଲା CCA। CCE ବା କ'ଣ ତା ଫୁଲ୍ ଫର୍ମଟି? ନେକ୍ସଟ ହେଲା ଆମର CCE, ଅର୍ଥାତ୍ continuous and comprehensive evaluation. Continuous and comprehensive evaluation. ପ୍ରଥମେ ଆମେ ଏ ଟର୍ମ ରହିଛି ସିସିର, ସେଗୁଡ଼ିକ ପ୍ରତି ଆମେ ଟିକେ ଧ୍ୟାନ ଦେବା। ପ୍ରଥମେ ଯେଉଁ ରହିଛି continuous. Continuous, you know that that is not a stable, that is dynamic, that is going on from period to period and covering a number of aspects. ଏ ଯେଉଁ ସିସିଟା ରହିଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଆମେ ମନେ ରଖିବା। ଆମେ ମଧ୍ୟ ମନେ ପକାଇବାକୁ ଚାହିଁବୁ ଯେ 2010 CBSE, Central Board of Secondary Education, CBSE, ଏଇ ଯେଉଁ ସିଷ୍ଟମଟାକୁ ଇଭାଲୁଏସନ୍ ସିଷ୍ଟମରେ ପ୍ରଥମ ଗ୍ରହଣ କରିଥିଲା ହେଲା, ଯାହା ତା ପରବର୍ତ୍ତୀ ସମୟରେ ସେଠି ସାଫଲ୍ୟ ହୋଇଥିଲା ଏବଂ ଅନ୍ୟାନ୍ୟ ବଡ଼ି, ଏଜୁକେସନ୍ ବଡ଼ି ତାକୁ ମଧ୍ୟ ଗ୍ରହଣ କରିଥିଲେ। ଇଭିନ୍ ଟୁଡେ ଆମେ ମଧ୍ୟ ଦେଖୁଛନ୍ତି ଯେ ଆମର ଓଡ଼ିଆ ମିଡ଼ିୟମ୍ ସ୍କୁଲମାନଙ୍କରେ ମଧ୍ୟ ଏହାର ଆବଶ୍ୟକତା ରହିଛି ଏବଂ ଏମାନେ ମଧ୍ୟ ବ୍ୟବହାର କରାହେଉଛି ହେଲା।
ଯେଉଁ ତିନୋଟି ଟର୍ମ ରହିଛି, ଗୋଟେ ହେଲା କଣ୍ଟିନ୍ୟୁଅସ୍, ଆଉ ଗୋଟେ ହେଲା କମ୍ପ୍ରେହେନ୍ସିଭ୍, ଆଉ ଗୋଟେ ହେଲା ଇଭାଲୁଏସନ୍। ଏ ଯେଉଁ କଣ୍ଟିନ୍ୟୁଅସ୍ ବେସିସ୍ରେ କ'ଣ କରାଯାଏ? କଣ୍ଟିନ୍ୟୁଅସ୍ଟା କ'ଣ ନା ପିଲା, ଗୋଟେ ଷ୍ଟୁଡେଣ୍ଟ, ତାର ଗ୍ରୋଥ୍ ହେଉଛି, ତାର ଡେଭଲପମେଣ୍ଟ ହେଉଛି ଦୁଇଟି ମୁଖ୍ୟ ପ୍ରସଙ୍ଗ। ଆପଣମାନେ ଜାଣିଛନ୍ତି ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ପାର୍ଥକ୍ୟ। ଗ୍ରୋଥ୍ କ'ଣ? ଯେଉଁଟା କ୍ୱାଣ୍ଟିଟେଟିଭଲି ଆମେ ଦେଖୁଛନ୍ତି, ସେଇଟା ହେଲା ଗ୍ରୋଥ୍। ଡେଭଲପମେଣ୍ଟ ହେଲା ଯେଉଁଟା କ୍ୱାଲିଟେଟିଭଲି ଆମେ ଦେଖୁଛନ୍ତି, ଜଜମେଣ୍ଟ କରୁଛନ୍ତି, ତା ଭ୍ୟାଲୁ ଜଜମେଣ୍ଟଟାକୁ ଦେଖୁଛନ୍ତି, ସେଇଟା ହେଲା, ତାକୁ ଆମେ କହୁଛନ୍ତି ଡେଭଲପମେଣ୍ଟ। ସେ ଯେଉଁ ଗୋଟେ ଷ୍ଟୁଡେଣ୍ଟରେ ଯେତେ ତାର ବୟସ ବଢ଼ିବା ସହିତ ତା ମାନସିକ ଡେଭଲପମେଣ୍ଟ ହେଇଥାଏ, ତା ବଡ଼ିର ଉଚ୍ଚତା, ହାଇଟ୍, ୱେଟ୍ ଏସବୁ ଧୀରେ ଧୀରେ ବଢ଼ିଥାଏ, ଯାହାକୁ ଆମେ ଗ୍ରୋଥ୍ କରୁଛନ୍ତି। ସେଇ ଗ୍ରୋଥ୍ ଏବଂ ଡେଭଲପମେଣ୍ଟଟା କଣ୍ଟିନ୍ୟୁଅସ୍ ବେସିସ୍ରେ ଇନକ୍ରିଜ୍ କରିବା ଆବଶ୍ୟକତା ରହିଛି। ତାହେଲେ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କ'ଣ ହେଉଛି? ତାର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଯେ ବିକାଶ କରିବା ସଙ୍ଗେ ସଙ୍ଗେ ତାର ମଧ୍ୟ ଯେଉଁ ଲର୍ଣ୍ଣିଂ ଅବଜେକ୍ଟିଭ୍ସ ରହିଛି ଯେ ସେଇଟାକୁ ସେ କଣ୍ଟିନ୍ୟୁଅସ୍ ବେସିସ୍ରେ ଧୀରେ ଧୀରେ ଶିଖିକି ଆବଶ୍ୟକ ଯିବାର ଅଛି। ଯେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ୁଛି, ତାକୁ ଆମ ନମ୍ବର ଗୁଡ଼ିକୁ ଜାଣିବା ଦରକାର। ଷ୍ଟାଣ୍ଡାର୍ଡ଼ ଟୁରେ ପଢ଼ୁଛି, ତାମାନେ ସେ ନମ୍ବର ଗୁଡ଼ିକୁ ଆଡ଼ିସନ୍ କେମିତି କରିବା ଜାଣିବା ଦରକାର। ତାହେଲେ କଣ୍ଟିନ୍ୟୁଅସ୍ ବେସିସ୍ରେ ଗୋଟେ ଷ୍ଟୁଡେଣ୍ଟର ଗ୍ରୋଥ୍ ଡେଭଲପମେଣ୍ଟ ହେବା ସହିତ ଯେଉଁ ଲର୍ଣ୍ଣିଂ ଅବଜେକ୍ଟିଭ୍ସ ରହିଛି ବା ଲର୍ଣ୍ଣିଂର ଯେଉଁ ଷ୍ଟ୍ରାଟେଜି ରହିଛି, ତାକୁ ଗ୍ରାଜୁଆଲି ବେସିସ୍ରେ ତାକୁ ଫଲୋ କରି କରି ସେ ତାକୁ ମିଟ୍ କରି କରି ଯିବା ଆବଶ୍ୟକତା ରହିଛି, ଯାହାକୁ ଆମେ କହୁଛନ୍ତି କଣ୍ଟିନ୍ୟୁଅସ୍ ବେସିସ୍ରେ ଯିବାର ଅଛି। ହେଲା, ନେକ୍ସଟ ହେଲା କମ୍ପ୍ରେହେନ୍ସିଭ୍। କମ୍ପ୍ରେହେନ୍ସିଭ୍ କ'ଣ ନା ଏଇଟା ଗୋଟେ ଫୁଲ୍ ମ୍ୟାପିଂ ବା ଫୁଲ୍ ଅଣ୍ଡରଷ୍ଟାଣ୍ଡିଂ କାହା ଉପରେ ଦରକାର? ଗୋଟେ ଷ୍ଟୁଡେଣ୍ଟର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି ବା ଯେଉଁ କୋର୍ସ ଅଫ୍ ଷ୍ଟଡି ବା କରିକୁଲମ୍ ରହିଛି, ସେ ଯେକୌଣସି ସ୍ଫିୟରରେ ହେଇପାରେ ବା ଯେକୌଣସି ଷ୍ଟ୍ରିମ୍ରେ ହେଇପାରେ, ଯେଉଁଟାକି ଆମେ କହୁଛନ୍ତି କମ୍ପ୍ରେହେନ୍ସିଭ୍। କମ୍ପ୍ରେହେନ୍ସିଭ୍ କ'ଣ ନା ଯେଉଁ ସ୍କୋଲାଷ୍ଟିକ୍ ଏରିଆ ରହିଛି, ମାନେ ଯେଉଁ ସ୍କୋଲାଷ୍ଟିକ୍ ଏରିଆ ଅର୍ଥାତ୍ ତାର ଯେଉଁ ସିଲାବସ୍ ଅନ୍ତର୍ଗତ ଯେଉଁ ଜିନିଷଟା ରହିଛି ବା ତାର କୋ ସ୍କୋଲାଷ୍ଟିକ୍ ବା ତାକୁ ସପୋର୍ଟ କଲା ଭଳିଆ ଯେଉଁ ପାଠପଢ଼ା ରହିଛି, ହେଲା, ତାକୁ କୁହନ୍ତି କୋ ସ୍କୋଲାଷ୍ଟିକ୍। ସେଇଗୁଡ଼ିକୁ ସେ କିପରି ଭାବରେ ଫୁଲ୍ କଭରେଜ୍ ନେବ, ଯେ ତାର ସେଇ ସବୁ ଆସ୍ପେକ୍ଟରେ ତାର କିପରି ଭାବରେ ସମ୍ପୂର୍ଣ୍ଣ ରୂପରେ ଅଣ୍ଡରଷ୍ଟାଣ୍ଡିଂ ରହିବ, ଯାହାଫଳରେ ତାର ଗୋଟେ ଆଇଡ଼ିଆସ୍ ଡେଭଲପ୍ ହେବ, ସେଇଟା କମ୍ପ୍ରେହେନ୍ସିଭ୍। ଆଉ କମ୍ପ୍ରେହେନ୍ସିଭ୍ଟା କ'ଣ ନା ତ ସ୍କୋଲାଷ୍ଟିକ୍ ହେଉ, କୋ ସ୍କୋଲାଷ୍ଟିକ୍ ହେଉ ବା ଅନ୍ୟାନ୍ୟ ସ୍ଫିୟର ହେଉ ଏଜୁକେସନ୍ ଷ୍ଟ୍ରାଟେଜିର, ତାପରେ ତାର ମାଷ୍ଟର ଡେଭଲପ୍ ହେବ, ତା ପ୍ରତି ତାର ଗୋଟେ କନସେପ୍ଟ ମ୍ୟାପିଂ ହେବ, ତା ସହିତ ତାର ଗୋଟେ ଆବଷ୍ଟ୍ରାକ୍ସନ୍ ଡିଲିଂ ହେବ, ଯାହାଫଳରେ କ'ଣ ହେବ ନା ହୋଲ୍ ଏଜୁକେସନ୍ ସିଷ୍ଟମ୍ ବା ସେ କନସେପ୍ଟ ଉପରେ ତାର ଗୋଟେ ସମ୍ପୂର୍ଣ୍ଣ ରୂପରେ ଯେ ଅଲରାଉଣ୍ଡ ଡେଭଲପ୍ ହେବ, ଯେଉଁଟାକି ଆମେ କହୁଛନ୍ତି କମ୍ପ୍ରେହେନ୍ସିଭ୍। କଣ୍ଟିନ୍ୟୁଅସ୍ ବେସିସ୍ରେ ହେବ, ତାର ଗ୍ରୋ ଡେଭଲପମେଣ୍ଟ ହେବା ସହିତ ସେ ଯାହା ଶିଖିବା କଥା ସେଇଟା କଣ୍ଟିନ୍ୟୁ ବା ଡାଇନାମିକ୍ ଗୋଇଂ ଅନ୍ ପ୍ରୋସେସ୍ରେ ଚାଲିବ, ସେଟା ହେଲା କଣ୍ଟିନ୍ୟୁଅସ୍। କମ୍ପ୍ରେହେନ୍ସିଭ୍ ହେଲା ଯେଉଁ ରହିଛି ଏରିଆଜ୍, ସେ ସ୍କୋଲାଷ୍ଟିକ୍ ହେଇପାରେ, ନନ୍ ସ୍କୋଲାଷ୍ଟିକ୍ ହେଇପାରେ, କୋ ସ୍କୋଲାଷ୍ଟିକ୍ ହେଇପାରେ, ତାରି ଉପରେ ତାର କ'ଣ କଭରେଜ୍ ରହିବ। ତୃତୀୟରେ ହେଲା ଇଭାଲୁଏସନ୍, ସେଟା ହେଲା ତାର ଭ୍ୟାଲୁ ଜଜମେଣ୍ଟ କରିବା ଦରକାର। ଏଇ ଯେଉଁ ବେସିସ୍ରେ କଣ୍ଟିନ୍ୟୁଅସ୍ ବେସିସ୍ରେ ହେବା ଦରକାର ଏବଂ ଏଇ ଭ୍ୟାଲୁ ଜଜମେଣ୍ଟ, ଏଇ ଇଭାଲୁଏସନ୍ଟା ଅର୍ଥାତ୍ କ'ଣ ନା ଭ୍ୟାଲୁ ଜଜମେଣ୍ଟ। ଭ୍ୟାଲୁ ଜଜମେଣ୍ଟ ଅର୍ଥାତ୍ କ'ଣ ନା ଯେଉଁ ଲର୍ଣ୍ଣିଂ ଅବଜେକ୍ଟିଭ୍ସ ଗୁଡ଼ିକ ରହିଛି, ତାକୁ କେତେ ମାତ୍ରାରେ ସେ ପିଲାଟି ଶିଖିବାରେ ସଫଳ ହେଇଛି, ତାର ବୟସର ବିକାଶ ଘଟୁଛି, ତା ସହିତ ତାକୁ ମଧ୍ୟ ପ୍ରମୋସନ୍ ଦିଆଯାଉଛି ଗୋଟିଏ କ୍ଲାସ୍ରୁ ଆଉ ଗୋଟିଏ କ୍ଲାସ୍କୁ, ଆଉ ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ। ଏବଂ ଏଇ ଯେଉଁ କ୍ଲାସ୍ ଭିତରେ ଯିବା ଭିତରେ ବା ଗୋଟିଏ କ୍ଲାସ୍ରେ ସେ ଆଡ଼ମିସନ୍ ନେବା ଠାରୁ ଏବଂ ସେଇ କ୍ଲାସ୍କୁ ଉପର କ୍ଲାସ୍କୁ ପ୍ରମୋସନ୍ ହେବା ଭିତରେ ଏଇ ଯେଉଁ ସମୟ ବେସିସ୍ ରହିଛି, ତାକୁ ଆମେ CCA ପ୍ରଣାଳୀ, ଏଇ ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଏଇ ପ୍ରଣାଳୀ ମଧ୍ୟରେ ତାକୁ ଆମେ ଜଜମେଣ୍ଟ କରିବା ଦରକାର ଯେ କେତେ ମାତ୍ରାରେ ସେ ସାଫଲ୍ୟ ହେଇଛି ଏବଂ ତାର କେଉଁ ଏରିଆଟା ୱିକ୍ ରହିଯାଉଛି। ସେଇ ୱିକ୍ ଏରିଆଟାକୁ ଜଣେ ଟିଚର ଆଜ୍ ଏ ଡକ୍ଟର, ସ୍କୁଲରେ ଯେମିତି ଡକ୍ଟର ପ୍ରେସକ୍ରିପସନ୍ଟା କରିଥାଏ, ଟିଚରଟି ମଧ୍ୟ ପ୍ରେସକ୍ରାଇବ୍ କରିବା ଦରକାର ଯେ ପିଲାଟିର କ'ଣ ରହିଛି। ଯେତେବେଳେ ଆମେ ଦେଖୁଛନ୍ତି, suppose we are evaluating an essay, ଏଇ ଏସେଟି ଦେଖୁଛନ୍ତି ଯେ ଆମେ କହିଦେବା ତାର ଏଇଠି ଭୁଲ ଅଛି କହି ଟେନସନ୍ ମାରିଦେବା ଦରକାର କ'ଣ କରୁଛନ୍ତି ଆମେ ନା ଏଇଠି ଭୁଲ ଅଛି, ଏଇଟା ଗ୍ରାମାଟିକାଲ ଏରର ଅଛି, ଏଇ କନସେପ୍ଟଟା ରହିବ ନାହିଁ, ଆମେ ଏମିତି କହିଦିଅନ୍ତି। କିନ୍ତୁ ଆକ୍ଚୁଆଲି କ'ଣ କରିବା ଦରକାର ନା ଆମେ ସେଠି କ'ଣ କରିବା ଦରକାର, ଦେଖିବା ସହିତ ସେ ଯେଉଁ ଏରିଆଟା ଭୁଲ କରିଛି ସେ ଏରିଆର ନାଁଟା ଲେଖିବା ଦରକାର ଏବଂ ସେଇଟାକୁ ଆମେ ଭ୍ୟାଲୁ ଜଜମେଣ୍ଟ କିପରି ଭାବରେ କରିପାରିବା ନା ତାକୁ ଆମେ କହିବା ଦରକାର ଯେ ଏଇଭଳିଆ ଏରିଆ ଗୁଡ଼ିକ ଯେଉଁ ଭୁଲ ହେଉଛି, ଏରର ହେଇଛି, ସେ ଏରର ଡିଟେକ୍ସନ୍ କରିସାରିଲା ପରେ ତାର ରିମେଡ଼ିଆଲ୍ ମେଜର୍ସ କ'ଣ ହେଇପାରିବ, ଯେ ସେଠି ଆମେ କ'ଣ ଲେଖିପାରିବା, କ'ଣ ଲେଖିଥିଲେ ଭଲ ହେଇଥାନ୍ତା। ତାକୁ ଏଇ ଏରିଆରେ ଆମେ ବତେଇବାର ଅଛି ଯେ ଏଇ ଏଇ ଏରିଆ ତୁ ଫଲୋ କଲେ ଏଇଟା ଭଲ ହେଇପାରିବ ବୋଲି କହିବା ହେଲା। ତାକୁ ଆମେ ରିଏନଫୋର୍ସମେଣ୍ଟ ଦେବା ସହିତ ତାକୁ ଆମେ ଯଦି ଏରର ଡିଟେକ୍ସନ୍ କରୁଛନ୍ତି, ସେଇ ଏରର ଡିଟେକ୍ସନ୍ଟା ଫର୍ଦର କିପରି ଭାବରେ ଜଣେ ଷ୍ଟୁଡେଣ୍ଟ ନ କରିବ, ସେଥିପ୍ରତି ଆମର ଯେଉଁ ରିମେଡ଼ିଆଲ୍ ୱାର୍କସ୍ ବା ମେଜର୍ସ ରହିଛି ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର, ଯାହାଫଳରେ ଲର୍ଣ୍ଣର ଜଣକ ଯେ ଆଉ ଟିକେ ରିଇନଫୋର୍ସଡ ହେବ ନା, I can do it better in future, ବା ପରବର୍ତ୍ତୀ କେତେ ସମୟରେ ମୁଁ ସାର୍ ଭଲ କରିପାରିବି ବୋଲି ଭାବିବ। ଏଇଟା ଗୋଟେ ପଜିଟିଭ୍ ରିଇନଫୋର୍ସମେଣ୍ଟ ଦେବ। ନିଶ୍ଚିତ ରୂପେ ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପରେ ଯେ CCE is adopted by the CBSE in 2010 and it is continuing up to the date, and it provides a good platform to know whether student is capable of learning or not. Thank you. ଆଜିର ଯେଉଁ କନସେପ୍ଟ ଥିଲା ଇଭାଲୁଏସନ୍ର, placement, formative, diagnostic, summative, norm reference, criteria reference and continuation comprehensive evaluation, ଆକୁ ଭଲ ଭାବରେ ଆପଣ ଦେଖିବେ, ଶୁଣିବେ, ବୁଝିବେ। ଆପଣଙ୍କ ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ। ଆମେ ସେ କ୍ୱେଶ୍ଚିନ୍ ଆନ୍ସର୍ ନିହାତି ଭାବେ ଦେବୁ।